ଏଜୁକେସନ୍ ଆଇଡ଼ିକୁ ସ୍ୱାଗତ। ତ ଆପଣମାନେ ଶିକ୍ଷକ ଆଶାୟୀ ଅଛନ୍ତି, ତ ଆମେ ବହୁତ ସାରା ଇନିସିଏଟିଭ୍ ନେଇଛୁ ଏବଂ କେତେଜଣ ବହୁତ ସାରା ମାନେ ସପୋର୍ଟ ପାଇଛୁ। ଆଜି ବଲାଙ୍ଗୀରରେ ସଫଳ ଷ୍ଟ୍ରାଇକ୍ ହେଇପାରିଛି, ନବରଙ୍ଗପୁରରେ ସଫଳ ଷ୍ଟ୍ରାଇକ୍ ହେଇପାରିଛି, ବାଲେଶ୍ୱରରେ ହେବାକୁ ଯାଉଛି ଏବଂ ଅନ୍ୟ ଯେଉଁ ଜିଲ୍ଲା ସବୁ ରହିଲେ, ଜିଲ୍ଲାପାଳଙ୍କ ଦାବିପତ୍ର ଆପଣ ଦେଇଛନ୍ତି କିନ୍ତୁ ରାଲି ହେଇନି, ଆପଣ ଗୋଟେ ଧାରଣା ଦେଇନାହାନ୍ତି। ତେଣୁ ଯେତେ ଜିଲ୍ଲା ମାନେ ବର୍ତ୍ତମାନ କଣ୍ଟାକ୍ଟରେ ଅଛନ୍ତି, ଭଦ୍ରକ ହଉ, କଳାହାଣ୍ଡି ହଉ, କେନ୍ଦୁଝର ହଉ, ଜଗତସିଂହପୁର ହଉ, କଟକ ହଉ, ବୌଦ୍ଧ ହଉ ବା ଆପଣଙ୍କର ନୟାଗଡ଼ ହଉ, ଏସବୁ ଜିଲ୍ଲା, ଆଉ ଯଦି କାହାର ଛାଡ଼ି ଯାଇଥିବି ମୁଁ, ଗଞ୍ଜାମ ହଉ, ଯଦି କାହାର ଛାଡ଼ି ଯାଉଛି, ପୁରୀ, ଗଞ୍ଜାମ, ମୟୂରଭଞ୍ଜ, ସମସ୍ତେ ମାନେ ଯୋଡ଼ି ହେଇଛନ୍ତି ଆମ ସହିତ। ଏଇସବୁ ଜିଲ୍ଲା ଯାହା ନାଁ କହିଲେ ସେମାନେ ଯୋଡ଼ି ହେଇଛନ୍ତି। ଆଉ ଯଦି କାହାର ଛାଡ଼ି ଯାଇଥିବି, ମନ ଦୁଃଖ କରିବେନି। ତ ସେମାନେ ମିଟିଂ କରିସାରିଛନ୍ତି କିନ୍ତୁ ଗୋଟେ ଧାରଣା କରିନାହାନ୍ତି, ରାଲି କରିନାହାନ୍ତି। ଆପଣ କରନ୍ତୁ ଏବଂ ଆପଣଙ୍କର ନିକଟବର୍ତ୍ତୀ ପାଖ ଜିଲ୍ଲା ଯେଉଁମାନେ ଅଛନ୍ତି, ଆପଣ ଚେଷ୍ଟା କରନ୍ତୁ, କ'ଣ କରନ୍ତୁ। ଖୋର୍ଦ୍ଧାରେ ତ ବର୍ତ୍ତମାନ କେହି ଗୋଟେ ଗ୍ରୁପ୍ ତିଆରି କରିନାହାନ୍ତି ଏବଂ ସମସ୍ତେ ଗ୍ରୁପ୍ ଫର୍ମେସନ୍ କରନ୍ତୁ। ଏବଂ ତା ସହିତ ହଁ, ସମ୍ବଲପୁର ଯୋଡ଼ି ହେଇଛନ୍ତି ଏବଂ ସୁବର୍ଣ୍ଣପୁର ଯୋଡ଼ି ହେଇଛନ୍ତି, ସୋନପୁର, ଗ୍ରୁପ୍ ଫର୍ମେସନ୍ କରନ୍ତୁ। ସେଠି ଆପଣ ଗୋଟେ ରାଲି କରନ୍ତୁ, ଧାରଣା ଯେଭଳି ବଲାଙ୍ଗୀରରେ କରାଗଲା, ଦାବିପତ୍ର ଦିଅନ୍ତୁ ଜିଲ୍ଲାପାଳଙ୍କୁ। ଦେଖିବେ 30ଟା ଜିଲ୍ଲାରେ ଆପଣ ବ୍ୟାକ୍ ଟୁ ବ୍ୟାକ୍ କଲେ ଇମ୍ପାକ୍ଟ ନିଶ୍ଚିତ ଭାବରେ ପଡ଼ିବ। ଏବଂ ତା ସହିତ ଯେଉଁମାନେ ବି ରାଲି କରିସାରିଛନ୍ତି, ସେମାନେ 7-8 ଦିନ ପରେ ପୁଣି ଯାଇ ଜିଲ୍ଲାପାଳଙ୍କୁ ଭେଟନ୍ତୁ ଯେ ଆମେ ଯେଉଁ ଦାବିପତ୍ର ଦେଇଥିଲୁ, ଆଉ ଗୋଟେ ଦିଅନ୍ତୁ ଦାବିପତ୍ର, ଆମେ ଦାବିପତ୍ର ଦେଇଥିଲୁ ଚିଫ୍ ମିନିଷ୍ଟରକୁ, ତାର କ'ଣ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲା, ଏହା କହିକି ଆପଣ ଆଉ ଗୋଟେ ଦାବିପତ୍ର ଦିଅନ୍ତୁ ଚିଫ୍ ମିନିଷ୍ଟରଙ୍କୁ ଜିଲ୍ଲାପାଳଙ୍କ ଜରିଆରେ। ଏଇଭଳି ଭାବରେ କଣ୍ଟିନ୍ୟୁ ରଖନ୍ତୁ। ଏବଂ କାହିଁ କହୁଛି ମୁଁ ନା, ଆପଣଙ୍କର ଏଇ ଯେଉଁ ନଭେମ୍ବର ମାସଟା ବହୁତ କ୍ରୁସିଆଲ ରହୁଛି, କାହିଁକିନା ଡିସେମ୍ବର ସୁଦ୍ଧା ଆପଣଙ୍କର ଯେଉଁ ବଜେଟ୍ ପାଇଁ ଯାହା ବି ଏଷ୍ଟିମେଟ୍ ଅଛି, ସବମିସନ୍ ହେବାର ଅଛି, ସବୁ ଡିପାର୍ଟମେଣ୍ଟକୁ ମଗା ହେଇ ସବୁ ଡିପାର୍ଟମେଣ୍ଟ ଦେବେ, ତ ଏଜୁକେସନ୍ ଡିପାର୍ଟମେଣ୍ଟ ଦେବ। ତ ଏବେ ଟାଇମ୍ ଆସିଛି ଆପଣ ମନ୍ତ୍ରୀଙ୍କୁ ବାରମ୍ବାର ରିମାଇଣ୍ଡ କରିବା ପାଇଁ। ସମୀର ଦାସକୁ ପୁଣି ଆଉଥରେ ଆପଣ ଡିଷ୍ଟର୍ବ କରନ୍ତୁ ଏବଂ ଆପଣଙ୍କର ଫାଇନାନ୍ସ ମିନିଷ୍ଟରକୁ ପୁଣି ଆଉଥରେ ଆପଣ ଡିଷ୍ଟର୍ବ କରନ୍ତୁ। ଡିଷ୍ଟର୍ବ ମାନେ ନୁହେଁ ଯେ ଆପଣ ତାଙ୍କୁ ବାୟସଲି ଫୋନ୍ କରିବେ ଏକରେ ନା, ସେଇଟା ନୁହେଁ। ଆପଣ ନିଜ ହକ୍ ପାଇଁ କେବଳ ସେ ମେସେଜଟି କରନ୍ତୁ ମୁଁ ଯାହା କହିଥିଲି। ଏବଂ ଆପଣ ଫେସବୁକ୍ରେ ମୁଁ ଆପଣଙ୍କୁ କହିଥିଲି ବାରମ୍ବାର ନବୀନ ପଟ୍ଟନାୟକ ସବୁ ପୋଷ୍ଟ ଉପରେ କମେଣ୍ଟ କରିବା ପାଇଁ, କିନ୍ତୁ ଆପଣ କରୁନାହାନ୍ତି। ଯାହା ବି ଆପଣ ଚେଷ୍ଟା କରନ୍ତୁ କରିବା ପାଇଁ। ଏବଂ ତା ସହିତ ସବୁଠୁ ବଡ଼ କାମ ହେଲା, ଆପଣ ନିଜ ଜିଲ୍ଲାରେ ବର୍ତ୍ତମାନ ଯାହା ବି ଅଛି ଆଉ ମାନେ ଲାଖୁନା ଅଛି, ଆପଣ କମ୍ପ୍ଲିଟ୍ କରନ୍ତୁ। ତାପରେ ଆମେ ଷ୍ଟେଟ୍ ଲେଭେଲକୁ ନିଶ୍ଚିତ ଭାବରେ ଆପଣ ଆସିବେ ଏବଂ ଓଜେଡା ସେ ନିଷ୍ପତ୍ତି ନେବ। ଓଜେଡା ନିଷ୍ପତ୍ତି ନେଲା ପରେ ମୁଁ ଆପଣଙ୍କୁ ଜଣେଇଦେବି। ଆପଣଙ୍କୁ ନଭେମ୍ବରରେ ହିଁ ଆସିବାର ଅଛି, କାହିଁକି ନା ଆପଣଙ୍କର ଯାହା ବଜେଟ୍ ପ୍ରିପାରେସନ୍ ହେବାର ଅଛି ନଭେମ୍ବରରେ ହିଁ ହେବାର ଅଛି ଏବଂ ଡିସେମ୍ବରରେ ଫାଇନାଲ୍ ସବମିଟ୍ ହେବାର ଅଛି। ତେଣୁ ବହୁତ କ୍ରୁସିଆଲ। ଆପଣ 2 ମାସ ଆପଣ ବହୁତ ମାନେ ମେହନତ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଯାହା ବି ଡିମାଣ୍ଡ ଅଛି ଫୁଲଫିଲ୍ ହେଇପାରିବ। ତ ବର୍ତ୍ତମାନ ଆପଣଙ୍କୁ ମୁଁ ଯାହା ଯାହା କହିଲି ଆପଣ କରି ରଖିବେ। ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇଦେବି ଯାହା ରହିଛି ବଜେଟ୍ ପାଇଁ ଆପଣଙ୍କର ଚିଠି ଆସିସାରିଛି, ମୁଁ ଆପଣଙ୍କୁ ଦେଖେଇଦେବି, ଆପଣ ଜାଣିନେବେ। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ଏଜୁକେସନ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ତା ସହିତ ଯଦି ଆପଣ ବ୍ଲଗ୍ରେ ଇଣ୍ଟରେଷ୍ଟ ରଖୁଛନ୍ତି ବା ୟୁଟ୍ୟୁବ୍ କ୍ରିଏଟର ହେବାକୁ ଚାହୁଁଛନ୍ତି, ଆପଣ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଅନନ୍ତ ଆଉ ଡେସ୍କ୍ରିପସନ୍ ଲିଙ୍କ୍ ଅଛି ତାର, ଆପଣ ଯାଇ ଆରାମସେ ଫଲୋ କରିପାରିବେ, ସେଠି ଆପଣଙ୍କୁ ଅପଡେଟ୍ ମିଳିଚାଲିବ। ତ ବର୍ତ୍ତମାନ ଚାଲନ୍ତୁ ଦେଖିନେବା ଯାହା ବି ରହିଛି ବଜେଟ୍ ପାଇଁ ଲେଟର ଏବଂ ସେଥିରେ କ'ଣ ରହିଛି। କିନ୍ତୁ ଆପଣଙ୍କୁ ଯାହା ଯାହା ଦାୟିତ୍ୱ ଦେଲି, ଆପଣ ଯଦି କରୁଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ହେବ। ଓକେ, ଚାଲନ୍ତୁ ଦେଖିନେବା।
ତ ମୁଁ ଆପଣଙ୍କୁ ଗୋଟେ ସେଇଠି ସ୍କୁଲ ଦେଖାଇଦେବାକୁ ଚାହୁଁଛି। ଆପଣ ଦେଖନ୍ତୁ, ଖଙ୍କିରା ସରକାରୀ ଉଚ୍ଚ ବିଦ୍ୟାଳୟ, ଯେଉଁଠିକି ମାନେ ପିଲା ରାସ୍ତାରେ ବସିଛନ୍ତି, ଗେଟ୍ ଦୁଆରରେ ତାଲା ଲଗେଇ ବସିଛନ୍ତି, କାହିଁକିନା ଶିକ୍ଷକ ନାହାନ୍ତି। ଅନ୍ୟ ଜାଗାରେ ଶିକ୍ଷକ ରିକ୍ରୁଟମେଣ୍ଟ ଦିଆଯାଉନି। ତ ବର୍ତ୍ତମାନ ଚାଲନ୍ତୁ ଦେଖିନେବା ଯାହା ରହିଛି ବଜେଟ୍ ଅଧିବେଶନର ରିପୋର୍ଟ। ତ ଏଇ ଲେଟରଟା ଆପଣ ଦେଖନ୍ତୁ, ଏଇଟା ରହିଛି Government of Odisha, Department of School and Mass Education Department ତରଫରୁ 23/10 ରହିଛି। ଆପଣ ଦେଖନ୍ତୁ, to Director Elementary Education Odisha Bhubaneswar, Director of Secondary Education Odisha Bhubaneswar and Director of TE and SCERT Odisha Bhubaneswar, Director of Higher Secondary Education, ସମସ୍ତଙ୍କୁ ହେଇଛି। ପ୍ରିପାରେସନ୍ ଅଫ୍ ଆପଣଙ୍କର ରିଭାଇଜ୍ ଏଷ୍ଟିମେଟ୍ 2019-20 ପାଇଁ, ବଜେଟ୍ ଏଷ୍ଟିମେଟ୍ ଆପଣଙ୍କର 2020-21 ପାଇଁ। ଆଉ ଗୋଟେ ସବୁଠୁ ବଡ଼ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ ବଜେଟ୍ ଏଷ୍ଟିମେଟ୍ ହେଉଛି, ଆପଣ ଦେଖନ୍ତୁ, 15/12 ସୁଦ୍ଧା ସବମିଟ୍ ହେବ। ଓକେ, ତ 15 ମୁଁ ଆପଣଙ୍କୁ କହୁଥିଲି ଯାହା ଆପଣଙ୍କୁ ନଭେମ୍ବର ଆଉ ଡିସେମ୍ବର ଅଧା, ଅର୍ଥାତ୍ ଆପଣଙ୍କୁ ଦେଢ଼ ମାସ ରହିଲା, ବହୁତ କ୍ରୁସିଆଲ। ଏବଂ ଆଉ ଗୋଟେ କଥା, ମୁଁ ମାଗିଥିଲି ଯେଉଁ ରିପୋର୍ଟଟା, RTI report ମାଗିଥିଲି, କେତେ ଟିଚର ଭ୍ୟାକେନ୍ସି ଅଛି, କେତେ ଆପଣଙ୍କର ଷ୍ଟୁଡେଣ୍ଟ ପଢ଼ୁଛନ୍ତି ବର୍ତ୍ତମାନ ସୁଦ୍ଧା, ତା ରିପୋର୍ଟ ଆସିଯାଇଛି। ମୁଁ ଆପଣଙ୍କୁ ତା କାଲକୁଲେସନ୍ କରି ତାର ଗୋଟେ ଭିଡ଼ିଓ ମୁଁ ପ୍ରେଜେଣ୍ଟ କରିବେ, କିନ୍ତୁ ଟାଇମ୍ ଲାଗିବ। ଆଜି ଆସିବ, ଆସିଯିବ ଭଲ କଥା। ଯଦି ଆଜି ନ ଆସିପାରିଲା, କାଲି ଆପଣଙ୍କୁ ସକାଳ ସୁଦ୍ଧା ମିଳିଯିବ, ଆପଣ ଦେଖିପାରିବେ। ଆପଣ ୱେଟ୍ କରନ୍ତୁ। କିନ୍ତୁ ଏଇ ଯେଉଁ ରହିଛି, ମୁଁ ଯାହା କହିଲି ଆପଣଙ୍କ ଭିଡ଼ିଓରେ, ଆପଣ କରିନିଅନ୍ତୁ, କାହିଁକିନା ଆପଣଙ୍କୁ ମାନେ ଏଇଟା ଫିକ୍ସ ହେବ 25/11 ସୁଦ୍ଧା। ଆପଣଙ୍କୁ ପଜିଟିଭଲି ଯାହା ସାର୍ ଡାଟା ସାଇନ୍ ଅଛି, ମାନେ ଫିକ୍ସ ହେବ। ଅର୍ଥାତ୍ ଆପଣଙ୍କୁ ନଭେମ୍ବର ସୁଦ୍ଧା ମାସ ହିଁ ଯାହା ଅଛି କରିବାକୁ ପଡ଼ିବ ଏବଂ ଆପଣଙ୍କୁ ନଭେମ୍ବରରେ ହିଁ ନିଜର ହକ୍ ଜମାଇବାକୁ ପଡ଼ିବ, ଯାହାଫଳରେ ସେମାନେ ଆପଣଙ୍କ କଥା ଶୁଣିବେ। ଦେନ୍ ରହିଛି ଡିପାର୍ଟମେଣ୍ଟ, ଏଇଟା ସବମିଟ୍ କରିବ 2/12 ସୁଦ୍ଧା, 15/12 ସୁଦ୍ଧା ଫାଇନାଲ୍ ସବମିଟ୍ ହେବ। ତେବେ ଆଶା କରୁଛି ଆପଣଙ୍କୁ ପୁରା ଇନଫର୍ମେସନ୍ ଦେଇପାରିଛି। ତେବେ ଆଜିର ଭିଡ଼ିଓ ଆମେ ଏଇଠି ଶେଷ କରିବା। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ସେମାନେ ବିଦାୟ ଦିଅନ୍ତୁ, ଧନ୍ୟବାଦ।